ଧରେଇ ଦେଲି ସିଲଟ ଖଡ଼ି।
ସିଲଟ ଖଡ଼ି। ସ୍ୱାମୀଙ୍କୁ ସ୍ମରଣ କରିକି ଲେଖିଦିଅନ୍ତୁ ତାଙ୍କ ନାମାବଳୀ।
ହେଇଠି ବା ଲେଖିଦେଲେ। ଧର, କେମିତି ଲେଖିଛ ତମ ଘରେ ଦେଖିବେ। ଆଉ ପଢ, କଣ ଲେଖିଛ ଆଲୋ।
ଶାଶୁ ମା, ସେ ପଢିବେ କେମିତି? ସ୍ୱାମୀଙ୍କ ନାଁ ପରା ଧରାଯାଇନି।
ହେଲା, ହଁ ହଉ, ଆମେ କହିଦେବୁ। ଆଉ ଦେ, ଆଖି ଖୋଲିଦେ, ସେ କେମିତି ଲେଖିଛନ୍ତି ଦେଖନ୍ତୁ। ଜିତେନ୍ଦ୍ର ମହାରଣା, ତମ ସ୍ୱାମୀଙ୍କ ନାଁ ସେଇଆଟି? ହଁ, ଆଉ କାହାର ନାଁ ଲେଖିଦେଇନ ତ? ଇଏ ବାପ, କି ସୁନ୍ଦର ଲେଖା ହେଇଛି, ଉପରେ ଜିତେନ୍ଦ୍ର, ତଳେ ମହାରଣା।
ନା।
ସାଗରିକା, ଧର ଚକ, ଲେଖିବ ନା ଏମିତି ତମେ ଲେଖିବ ନା, ଏ ବାଁ ହାତରେ ଧରିବନି, ଖାଲି ଡାହାଣ ହାତରେ ଏଇଠି ଲେଖିବ।
ଆଜ୍ଞା। ଏଇଠି। ଏଇଠି ଲେଖ।
ହଁ, ଲେଖ। ଏ କଣ ଦେଖାଯାଉଛି ନା କଣ? ଧର,
ବୁଝେଇ ଦେଇଦେବି।
ଏବେ କହିଦିଅନ୍ତୁ କ'ଣ ଲେଖିଛନ୍ତି।
କଣ ଲେଖିଛ ନା? ସ୍ୱାମୀଙ୍କ ନାଁ ଧରିବ ନାଇଁ?
ଲେଟର କହିଦଉଛି ଖାଲି।
ଏ ମା, ଇଏ ବୋପାଲୋ, କେତେ ପ୍ରେମ, ମୁଁ ମରିଯାଉଥାଏ। ହଉ ହଉ, କହ କଣ କଣ ଲେଟର ଲେଖିଛୁ?
LACHHAMANROUT।
ହେଲେ ଶାଶୁ ମା,
କଣ ଲଛା ମ୍ୟାନ୍?
ଯେତେବେଳେ ଫାଷ୍ଟ ଲେଖା
ନାଇଁ ନାଇଁ, ମତେ ମୁଁ ଟିକେ ପଢିପାରେନି ତ। କଣ ଲଛା ମ୍ୟାନ୍? ଆଉ
କହିଦେବେ ସେମାନେ କେମିତି ଅଛନ୍ତି।
ତାଙ୍କ ଘରେ କହିଦେବେ, ଇଏ ବୋଉ ଲୋ, ବାଡେଇ ପକେଇବେ, ସ୍ୱାମୀ ନା ଧରଉଛେ ବୁଢୀ ଆସିକି। ନାଇଁ ଲୋ, ଲକ୍ଷ୍ମଣ। ହଁ, ହେଇ ଓ
ହେଲେ ଶାଶୁ ମା, ଆପଣଙ୍କୁ ତ ଅଲଗା ଶୁଭିଲା, ମୁଁ କିନ୍ତୁ ଯେତେବେଳେ ଦେଖିଲି ମତେ ଲାଛା ଯାଏଁ ଦିଶିଲା, ତାପରେ ପରଠା ଲେଖିବେ ଭାବୁଥିଲି।
ବହୁତ ବଢିଆ, thank you, ବହୁତ ବହୁତ ଧନ୍ୟବାଦ। ଦେ ମା, ଆଖି ଖୋଲିଦେ। ଓଡ଼ିଆରେ ଲେଖିବ ନା ଇଂରାଜୀରେ?
ଆପଣ ଯାହା କହିବେ।
ହଉ, ଓଡ଼ିଆରେ ଲେଖିଲେ ଟିକେ ଭଲ ହୁଅନ୍ତା, ଆମ ଓଡ଼ିଶାବାସୀ ଦେଖୁଛନ୍ତି, ସମସ୍ତେ ପଢ଼ିପାରନ୍ତେ।
ହଉ, ଠିକ୍ ଅଛି।
ଧ ମା ଫୋନଟା। ଏଇଟା ସିଲଟ ଧରିବନି, ଏଇଟା ହଉଛି ସିଲଟ, ଏଇଟା ହଉଛି ଖଡ଼ି, ଏଇଠି ତମେ ଲେଖିବ। ତେଣୁ ଲେଖ, ମୁଁ ଧରିଛି ସିଲଟକୁ ଜାବୁଡ଼ିକି। ହେଇ
କ'ଣ ଲେଖିଲ ଭାଉଜ?
ପ୍ରମୋଦ ବେହେରା।
ଇଲୋ ହେ, ନା ଧରିଦେଲେ, ଗଲା, ଆଜି ରାତିରେ ହବ।
ହେଇଲୋ, ନା ଧରିଦେଲେ।
ଆଉ ଆଜି ବସ୍ ଉଠୁ।
ଆମେ
ଆଉ ଭାଇ କହିବେ, ତମେ ମୋ ନାଁ କେମିତି ଧରିଲ, ଗୋବର ପାଣି ପିଅ।
ଶାଶୁ ମା,
ହଁ, ସେଇଆଟି
ଆମେ ପଚାରିଲୁ ବୋଲି ସେ ନ କହିବା କଥାଟା ବି କହିଦେଲେ। ଏଣିକି ଘରେ ଯାହା ହଉ ଆମେ ତ ପଳେଇଥିବା।
ହେଇଠି ଲେଖା ହେଲା, କିନ୍ତୁ ପ୍ରମୋଦ ବେହେରା ଏମିତି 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 ହେଇକିରି କଣିଆ କଣିଆ ଯାଉଥିଲା।
ଆପଣ ହଲେଇଲେ, ମୁଁ ଲେଖି ଦେଇଥାନ୍ତି।
ମୁଁ ହଲେଇଲି।
ମାନେ ବଢିଆ ସ୍ୱାମୀ, ମାନେ ସ୍ୱାମୀଙ୍କ ବଢିଆ ସେ ନାଁ ଲେଖିଛନ୍ତି।
ବଢିଆ ସ୍ୱାମୀ ମାନେ ତାଙ୍କ ସ୍ୱାମୀ କଥା ତୁ କେମିତି ଜାଣିଲୁ ବା? କହିଲା ବଢିଆ ସ୍ୱାମୀ ଦେଖିଦେଲା ଯେମିତି।
ନାରୀ ନାରାୟଣୀ।